ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପୁଣି ଥରେ କିଛି ସାଧାରଣ ଜ୍ଞାନ। ଆଶା କରୁଛି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆରମ୍ଭ କରିବା ଓଡ଼ିଶାର କିଛି ସାଧାରଣ ଜ୍ଞାନ। ଏହି ଅଧ୍ୟାୟରେ ଅଛି ଓଡ଼ିଶାର କଳକାରଖାନା। କଳକାରଖାନାର ନାମ, ସ୍ଥାନ, ଜିଲ୍ଲା, ଏହି କ୍ରମରେ ପଢ଼ିବା। ଇସ୍ପାତ କାରଖାନା ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼। ଆଲୁମିନିୟମ କାରଖାନା ସ୍ଥାନ ଅନୁଗୁଳ, ଜିଲ୍ଲା ଅନୁଗୁଳ। କାଚ କାରଖାନା ସ୍ଥାନ ବାରଙ୍ଗ, ଜିଲ୍ଲା କଟକ। ଚାର୍ଜ କ୍ରୋମ୍ କାରଖାନା ସ୍ଥାନ ଚୌଦ୍ୱାର, ଜିଲ୍ଲା କଟକ। ସିମେଣ୍ଟ କାରଖାନା ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲାର। ବରଗଡ଼, ବରଗଡ଼ ଜିଲ୍ଲାର। କାଗଜ କଳ ସ୍ଥାନ ଚୌଦ୍ୱାର, ଜିଲ୍ଲା କଟକ। ରାୟଗଡ଼ା, ଜିଲ୍ଲା ରାୟଗଡ଼ା। ବ୍ରଜରାଜନଗର, ଜିଲ୍ଲା ଝାରସୁଗୁଡ଼ା। ସେହିଭଳି ଚିନିକଳ ସ୍ଥାନ ବରଗଡ଼, ଜିଲ୍ଲା ବରଗଡ଼। ସ୍ଥାନ ନୟାଗଡ଼, ଜିଲ୍ଲା ନୟାଗଡ଼। ସ୍ଥାନ ଢେଙ୍କାନାଳ, ଜିଲ୍ଲା ଢେଙ୍କାନାଳ। ସ୍ଥାନ ଆସ୍କା, ଜିଲ୍ଲା ଗଞ୍ଜାମ। ଝୋଟକଳ ସ୍ଥାନ ଧାନମଣ୍ଡଳ, ଜିଲ୍ଲା ଯାଜପୁର। ଲୁଗାକଳ ସ୍ଥାନ ଚୌଦ୍ୱାର, ଜିଲ୍ଲା କଟକ। ସୂତା କାରଖାନା ସ୍ଥାନ ଗୋବିନ୍ଦପୁର, ଜିଲ୍ଲା ଢେଙ୍କାନାଳ। ରେଳଡବା ମରାମତି କାରଖାନା ସ୍ଥାନ ମଞ୍ଚେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ଗୋଳା ବାରୁଦ କାରଖାନା ସ୍ଥାନ ସଇଁତଳା, ଜିଲ୍ଲା ବଲାଙ୍ଗୀର। ମିଗ୍ ବିମାନ ତିଆରି କାରଖାନା ସୁନାବେଡ଼ା, ଜିଲ୍ଲା କୋରାପୁଟ। ଟାୟାର ତିଆରି କାରଖାନା ବାଲେଶ୍ୱର, ଜିଲ୍ଲା ବାଲେଶ୍ୱର। ଫେରୋସିଲିକନ୍ କାରଖାନା ଥେରୁବାଲି, ଜିଲ୍ଲା ରାୟଗଡ଼ା। ଦିଆସିଲି କାରଖାନା ତାଳଚେର, ଜିଲ୍ଲା ଅନୁଗୁଳ। ଫେରୋକ୍ରୋମ୍ କାରଖାନା ଯାଜପୁର, ଜିଲ୍ଲା ଯାଜପୁର। ଫେରୋ ମ୍ୟାଙ୍ଗାନିଜ୍ କାରଖାନା ସ୍ଥାନ ଯୋଡ଼ା, ଜିଲ୍ଲା କେଉଁଝର। ଚାର୍ଜ କ୍ରୋମ୍ କାରଖାନା ସ୍ଥାନ ଭଦ୍ରକ, ଜିଲ୍ଲା ଭଦ୍ରକ। ଲୁଣ ଗଞ୍ଜାମ, ଜିଲ୍ଲା ଗଞ୍ଜାମ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।